କାର୍ତ୍ତିକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ନାଟକ ପ୍ରତିଯୋଗିତା। ବାଙ୍କି ଡମ୍ପଡ଼ା ବ୍ଲକ ଶିମିଳିପୁର ଗାଁରେ କାର୍ତ୍ତିକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ Satya Ray, Kalinga TV zonal head Bibhuti Bhushan Sahu ଯୋଗଦେଇ ସାହିତ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ କାର୍ତ୍ତିକ ମହୋତ୍ସବ ହେଉଛି ଶ୍ରେଷ୍ଠ ମାଧ୍ୟମ ବୋଲି କହିଥିଲେ। ମହୋତ୍ସବରେ ବହୁ ବୃଦ୍ଧ ବୃଦ୍ଧାଙ୍କୁ ମାଗଣା କମ୍ବଳ ବଣ୍ଟନ କରାଯାଇଥିଲା। ପରେ ଆରମ୍ଭ ହୋଇଥିଲା ନାଟକ ପ୍ରତିଯୋଗିତା।
ମାନେ ଏଇଟା କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, କାରଣ ମଣିଷ କ୍ରମକ୍ରାନ୍ତ ଜୀବନକୁ ସରଳ ସୁନ୍ଦର କରିବା ନାଟକ ଅବଦାନ ରହିଛି, ବିଭିନ୍ନ ନୃତ୍ୟର ଅବଦାନ ରହିଛି, ସମସ୍ତ ଅବଦାନ ରହିଛି, ଏଥିରେ ସନ୍ଦେହ ନାହିଁ। ତା ସହିତ ଏଇ ଯେଉଁ ସେବା କାର୍ଯ୍ୟ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ରକ୍ତଦାନ ଶିବିରଠୁ ଆରମ୍ଭ କରି ଆଜି କମଳ ବାଣ୍ଟିଲେ ସବୁ ଦରିଦ୍ର ଅସହାୟ ଲୋକମାନଙ୍କୁ, ମାନେ କମଳ ବାଣ୍ଟିଲେ ଶୀତକୁ ରକ୍ଷା କରିବା ପାଇଁ। ତାପରେ ସେମାନେ ପିଲାଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରୁଛନ୍ତି। ତେଣୁ ଏଇସବୁ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।